ଜୟପୁର ବଡ଼ ଖବର ସାମ୍ନାକୁ ଆସୁଛି। ଜୟପୁରରେ କଂଗ୍ରେସରୁ ପ୍ରାର୍ଥୀ ରହିଥିବା ତାରାପ୍ରସାଦ ବାହିନୀପତି ଇଭିଏମ୍ ଅଚଳ ହେବା ଯୋଗୁଁ କିଛି ସମୟ ପାଇଁ ଭୋଟିଂ କରିପାରିନଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଭୋଟିଂ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଭୋଟିଂ କରିନପାରିବା ଯୋଗୁଁ ସେ ବେଶ କିଛି ସମୟ ଧରି ଅପେକ୍ଷା କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ କୋରାପୁଟ ଜୟପୁର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ ପଟେ ରବିନାରାୟଣ ନନ୍ଦ ବିଜେଡିରୁ ପ୍ରାର୍ଥୀ ରହିଛନ୍ତି, ଗୌତମ ସାମନ୍ତରାୟ ବିଜେପି ପ୍ରାର୍ଥୀ ରହିଛନ୍ତି ଏବଂ ତାରାପ୍ରସାଦ ବାହିନୀପତି କଂଗ୍ରେସ ପ୍ରାର୍ଥୀ। ରବିନାରାୟଣ ନନ୍ଦ ଏବଂ ତାରାପ୍ରସାଦ ବାହିନୀପତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ବିଗ୍ ଫାଇଟ୍ର ଚିତ୍ର ରହିଛି। ଏହାରି ଭିତରେ ବିଜେପି ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ଯିଏ କଂଗ୍ରେସରୁ ଜୟପୁର ବିଧାନସଭା କ୍ଷେତ୍ର ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସିଏ ଭୋଟିଂ କରୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବେଶ କିଛି ସମୟ ଧରି ସେ ମତଦାନ କରିପାରିନଥିଲେ। ଇଭିଏମ୍ ଅଚଳ ହୋଇଯିବା ଯୋଗୁଁ ବେଶ କିଛି ସମୟ ଧରି ସେ ଅପେକ୍ଷା କରି ରହିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ଭିତରେ ନିଜର ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ସହିତ ତାରାପ୍ରସାଦ ବାହିନୀପତି ଯାଇ ମତଦାନ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ତାରାପ୍ରସାଦ ବାହିନୀପତି ଜୟପୁର ରାଜନୀତିରେ ଯଦି ଦେଖିବା, 2014 ନିର୍ବାଚନରେ ବିଜୟ ଲାଭ କରିଥିଲେ ଏବଂ 2009 ନିର୍ବାଚନରେ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାରାପ୍ରସାଦ ବାହିନୀପତି ପରାସ୍ତ ହୋଇଥିଲେ, କିନ୍ତୁ ବଡ଼ ଧରଣର କଣ୍ଟେଷ୍ଟ ମଧ୍ୟ କରିଥିଲେ। ଏବଂ 2019 ନିର୍ବାଚନରେ ରବିନାରାୟଣ ନନ୍ଦ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ଗୌତମ ସାମନ୍ତରାୟ ବିଜେପିର ଯୁବ ଚେହେରା ଭାବରେ ତାଙ୍କୁ ସୁଯୋଗ ଦିଆଯାଇଛି ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡି ରବିନାରାୟଣ ନନ୍ଦଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ତୁଙ୍ଗ ନେତା ତାରାପ୍ରସାଦ ବାହିନୀପତି। ଏବଂ 2009 ନିର୍ବାଚନରେ ତାରାପ୍ରସାଦ ବାହିନୀପତି ପରାସ୍ତ ହୋଇଥିଲେ ପ୍ରଥମ ଥର ପାଇଁ ଯେତେବେଳେ ଜୟପୁର ଆସନରୁ ସେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ 2014ରେ ସେ ବିଜୟୀ ହୋଇଛନ୍ତି ଏବଂ ଏହାରି ଭିତରେ 2019 ପାଇଁ ପ୍ରଚାର ମଇଦାନରେ ମଧ୍ୟ ତିନି ନେତାଙ୍କର ପ୍ରଚାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଜନମତ ସଂଗ୍ରହ କରାଯାଉଛି। ମେ 23ରେ ହିଁ ଫଳାଫଳ ଆସିବା ପରେ ଜନାଦେଶ ସ୍ପଷ୍ଟ ହେବ। ରମେଶ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ଜୟପୁରରୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ରମେଶ, ବର୍ତ୍ତମାନ ସମୟରେ ତାରାପ୍ରସାଦ ବାହିନୀପତି ଭୋଟିଂ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରବିନାରାୟଣ ନନ୍ଦ ମଧ୍ୟ ମଇଦାନରେ ରହିଛନ୍ତି, ଗୌତମ ସାମନ୍ତରାୟ ମଧ୍ୟ ବିଜେପିରୁ ପ୍ରଚାର ମଇଦାନକୁ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ହେଭିୱେଟ୍ ନେତାଙ୍କ ଭିତରେ ବଡ଼ ଧରଣର ପ୍ରଚାର ପରେ ଭାଗ୍ୟ ପରୀକ୍ଷାକୁ ନେଇ କେମିତି ବାତାବରଣ ରହିଛି?
ଅଭିନବ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ପ୍ରଚାର ସରିଲା, ଆଜି ହେଉଛି ମତଦାନ। ଆପଣ ସିଧାସଳଖ ସକାଳ 7ଟାରୁ 6ଟା ପର୍ଯ୍ୟନ୍ତ ଯାହା ସମୟ ସୀମା ରହିଥିଲା, କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଏହାର କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଯାହା ପ୍ରତ୍ୟେକ ଜାଗାରେ ଯାହା ତାରାପ୍ରସାଦ ବାହିନୀପତି ଯେଉଁ କନଷ୍ଟିଟ୍ୟୁଏନ୍ସି 192 କନଷ୍ଟିଟ୍ୟୁଏନ୍ସି ବୁଥ୍ ନମ୍ବରରେ ଯେଉଁ ଭୋଟ ଦେବାକୁ ଆସିଥିଲେ, ସକାଳୁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ, କିନ୍ତୁ ଭୋଟ ଦେଇପାରିନଥିଲେ, ଯେହେତୁ ଇଭିଏମ୍ ମେସିନ୍ ଖରାପ ଥିଲା। କିନ୍ତୁ ପ୍ରାୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଯାଇକି ସେମାନଙ୍କୁ ସୁଯୋଗ ମିଳିଥିଲା, ମେସିନ୍ ତିଆରି ହୋଇଥିଲା, ଭୋଟ ଦେବା ପାଇଁ ସେ ଭୋଟ ଦେଇକି ଫେରିଥିଲେ। ତାହେଲେ ନିହାତି ରୂପେ କୋଉଟା କୋଉଠି ସେ ସେଇଟା ଦୁଃଖ ପ୍ରକାଶ କରିଥିଲେ ଯେ ଏହା ଏପରି ଅବ୍ୟବସ୍ଥା ଲୋକମାନଙ୍କ ପାଇଁ ହନ୍ତସନ୍ତ କରିଛି ଏବଂ ଯେଉଁମାନେ ଧାଡ଼ି ବାନ୍ଧି ଛିଡ଼ା ହେଇଥିଲେ ସେମାନଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇଛି। ତେଣୁ ନିବେଦନ କରୁଛି, ଯେତିକି ସମୟ ଏଠାରେ ନଷ୍ଟ ହେଲା ବା ଯେଉଁ ସମୟ ପର୍ଯ୍ୟନ୍ତ ଭୋଟରମାନେ ଦେଇପାରିନାହାନ୍ତି, ସେତିକି ସମୟ ଅଧିକା ଦେବାକୁ ଆଉ ସମସ୍ତେ ଭୋଟ ଦେଇପାରିବେ। ବର୍ତ୍ତମାନ ଆମେ ଅଛୁ 202 ନମ୍ବର ଜୟପୁର କନଷ୍ଟିଟ୍ୟୁଏନ୍ସି ବୁଥରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଠି ରବି ନନ୍ଦ ଭୋଟ ଆସିକି ଦେବେ। କାରଣ ପ୍ରଭୁଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଦି ଆମେ କହିବା, ରବି ଓ ତାରାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା 2014ରେ ମଧ୍ୟ ଦେଖିବାକୁ ମିଳିଥିଲା, ଆଗରୁ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ 2014ରେ ରବି ନନ୍ଦ ପରାସ୍ତ ହୋଇଥିଲେ ଏବଂ ତାରା ବାହିନୀପତି ଜିତିଥିଲେ। କିନ୍ତୁ 2000 ଯେତେବେଳେ ବର୍ତ୍ତମାନ ନିର୍ବାଚନ ଆସିଛି, ସେ ଜାଗାରେ ଉଭୟଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିଛି। ୟାର ଭିତରେ ବିଜେପି କୋଉଠି ନା କୋଉଠି ମଧ୍ୟ ନିଜର ପ୍ରତିଦ୍ୱନ୍ଦ୍ୱିତାକୁ ଛାଡ଼ିଛି, ଯାହାଫଳରେ ତ୍ରିମୁଖା ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ଆଉ ଭୋଟ ଦେବା ସିଷ୍ଟମ ଯଦି ଆମେ କହିବା, ଏଇ ଯେଉଁ 202 ନମ୍ବର ବୁଥରେ ମଧ୍ୟ ବହୁତ ସୁନ୍ଦର ହୋଇଛି। ଆମ ସହିତ ଆପଣ ଦେଖୁଥିବେ ଜଣେ ବୃଦ୍ଧା ମହିଳା ମଧ୍ୟ ଅଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ବିଳମ୍ବରେ ହେଉ ପଛେ ଭୋଟ ଦେବା ସମୟ ମଧ୍ୟ ହେଇଛି, ସେ ଭୋଟ ଦେଇ ଫେରିଛନ୍ତି। ତାଙ୍କ ସହିତ ଆମେ ଟିକେ କଥା ହେବା। ମା, ଆପଣଙ୍କୁ କେମିତି ଲାଗିଲା? ହ୍ୱିଲ୍ ଚେୟାରରେ ବସିଛନ୍ତି, ଏଥର କେମିତି ଆପଣ ଭୋଟ ଦେଲେ, କ'ଣ କହିବେ ଏହାକୁ ନେଇକରି?
ଆଜ୍ଞା, ମୁଁ କହିବି, ମୋତେ 70 ବର୍ଷ। I am a old lady. I was a teacher, girls high school. ହଁ, ଭୋଟ ମୋତେ ବେଶୀ ଭଲ ଲାଗିଲା। ବହୁତ ଭଲ ସିଷ୍ଟମ୍ ହେଇଛି, ହ୍ୱିଲ୍ ଚେୟାର ଇତ୍ୟାଦି କରାଯାଇଛି ପେସେଣ୍ଟମାନଙ୍କ ପାଇଁ। ଆଉ କଂଗ୍ରେସ କଲେ 55 ବର୍ଷ, ଆଉ ଆମର ଶଙ୍ଖ ଚିହ୍ନ କଲେ 20 ବର୍ଷ। ଏବେ ପଦ୍ମ ଫୁଲ ନୂଆରେ ଆସିଛି, କ'ଣ କରିବେ ମୁଁ କହିପାରିବି ନାହିଁ। ମୋତେ ଯେଉଁଠି ଇଚ୍ଛା ହେଲା, ଯେଉଁଠି ମୋତେ ମାନେ ବିଶ୍ୱାସ ଅଛି କିଛି କରିବେ ବୋଲି, ସେମିତି ଜାଗାରେ ମୁଁ ଭୋଟ ଦେଇଛି। ଆଉ ଦୁଃଖର ବିଷୟ ମୁଁ ଗୋଟେ କହୁଛି, ଆମର ଯେଉଁ ଥିଲା ପେପର ମିଲ୍ ଜୟପୁରରେ, ସେଇଟା କାହିଁକି ଉଠାଯାଇଛି ମୁଁ ଜାଣିନାହିଁ।
ନିହାତି ରୂପେ ଯେଭଳି ମାଆଙ୍କ ପାଖରୁ ଦୁଃଖ କଥା ଶୁଣୁଥିଲେ ଏବଂ ଅନେକ କଥା ସେ କହୁଥିଲେ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏ ଜାଗାରେ। କିନ୍ତୁ ଏଇ ଗୋଟିଏ ସ୍ଥାନରେ ରବି ନନ୍ଦଙ୍କର ଭୋଟ ମଧ୍ୟ ଅଛି। ଏହା ସହିତ ଯିଏ ବିଜେପିରେ ପ୍ରଥମ ଥର କରି ପ୍ରାର୍ଥୀ ହୋଇଛନ୍ତି ଓ ପ୍ରତିଦ୍ୱନ୍ଦିତା କରୁଛନ୍ତି ଗୌତମ ସାମନ୍ତରାୟ, ସିଏ ମଧ୍ୟ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ମଧ୍ୟ ସେ ଭୋଟ ଦେବା ଇଏଟା ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଯେଭଳି ରହିଛି ଏ ଜାଗାରେ ଲୋକମାନେ ସକାଳୁ ସକାଳୁ ଧାଡ଼ି ହେଉଛନ୍ତି। ଇଏ ହେଉଛନ୍ତି ଭୋଟ ଦେବା ପାଇଁ ବର୍ତ୍ତମାନ ସେ ଆସିଛନ୍ତି। ଆପଣ ଦେଖିପାରୁଥିବେ ଏଠିକାର ଚିତ୍ର ମଧ୍ୟ ସିଧାସଳଖ କିଭଳି ଚାଲିଛି। କିନ୍ତୁ ଗୋଟିଏ ପ୍ରକାର ଦେଖନ୍ତୁ ଅଭିନୟ ଯେ ଏଇ ଯେଉଁ ଜୟପୁର ନିର୍ବାଚନ ମଣ୍ଡଳୀ ନିହାତି ରୂପେ ପ୍ରତିଦ୍ୱନ୍ଦିତା ସବୁବେଳେ ରହୁଛି, କାରଣ ଦକ୍ଷିଣ ଓଡ଼ିଶାର ଏହା ଗୋଟେ ପ୍ରମୁଖ ସ୍ଥଳ ରହିଛି ଆଉ ହେଭି ନେତାଙ୍କର ସବୁବେଳେ ଫାଇଟ୍। ଆପଣ ଦେଖିପାରୁଥିବେ ସମସ୍ତେ ଧାଡ଼ି ବାନ୍ଧି କିଭଳି ଭୋଟ ଦେଉଛନ୍ତି। ଏଥର ନୂଆ ନୂଆ ସୁବିଧା ଅଛି, କାରଣ ଆପଣ ଦେଖିପାରୁଥିବେ ଯାହା ଲାଲ କପଡ଼ା କୁହନ୍ତୁ ବା ଇଭିଏମ୍, ଭିଭିପ୍ୟାଟ୍ କଥା କୁହନ୍ତୁ ବା ସେମାନଙ୍କ ପାଇଁ ଲଣ୍ଠନ ନଥିବା ଜାଗାରେ ଯେଉଁ ଏଲ୍ଇଡି ବଲ୍ବ କଥା କୁହନ୍ତୁ, ଏଲ୍ଇଡି ଲଣ୍ଠନ ଦିଆଯାଇଛି। ଅନେକ କିଛି ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ମିଳିଛି। କିନ୍ତୁ ଗୋଟିଏ କଥା ଯେ ଏହି ନିର୍ବାଚନ ମଣ୍ଡଳୀ ଅନେକ ସ୍ଥାନରୁ ଆମକୁ ଦେଖିବାକୁ ମିଳିଥିଲା ଯେ ବିଳମ୍ବରେ ଯେଉଁ ଭୋଟ ଦେବା ସମୟ ଆରମ୍ଭ ହୋଇଛି, ମେସିନ୍ ଖରାପ ହେଉନା କାହିଁକି, ତାକୁ ପୁଣି ମଧ୍ୟ ଏହି କର୍ମଚାରୀ ପ୍ରିସାଇଡ଼ିଂ ଅଫିସର ମଧ୍ୟ କହୁଥିଲେ ଆମେ ସେତିକି ସମୟ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଦେବୁ, ନିହାତି ରୂପେ ସେମାନେ ଭୋଟ ଦେଇପାରିବେ। ତ ମୋଟାମୋଟି ଯଦି ଆମେ କହିବା ଆଉ ଅଳ୍ପ ସମୟ ଭିତରେ ରବି ନନ୍ଦ ମଧ୍ୟ ଏଇଠିକି ଆସିକି ଭୋଟ ଦେବେ। ତ ଦୁଇ ଜଣଙ୍କ ନେତାଙ୍କ ଭିତରେ ଟକ୍କରକୁ ଲୋକ ଏଠିକାର ନିର୍ବାଚନ ମଣ୍ଡଳୀ ମଧ୍ୟ ଅପେକ୍ଷା କରି ରହିଛି ଯେ କେତେବେଳେ କିଭଳି ରହିବ ଏମାନେ ପ୍ରତିଦ୍ୱନ୍ଦିତା ଆଉ କ'ଣ ରହିବ ଆର ଫଳାଫଳ, କେତେ ଆଶା କରୁଛନ୍ତି କି ନୂଆ ମୁହଁ ଯେଉଁ ଆସିଛନ୍ତି, ଯେଉଁ ବିଧାୟକ ପ୍ରାର୍ଥୀ ବିଜେପିର ଅଛନ୍ତି, ସିଏ କ'ଣ କେତେ ଦୂର ଆସୁଛନ୍ତି। ତ ନିହାତି ଆମେ କହିପାରିବା ତ୍ରିମୁଖିଆ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ରହିଛି ଜୟପୁର କନଷ୍ଟିଚୁଏନ୍ସିରେ।